ମହାମାରୀ ବିରୋଧୀ ମହାଲଢ଼େଇରେ ସାମିଲ ହେଲା ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଗଲା ଟିକା। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟରେ 81% ଟିକାକରଣ। ମୁଖ୍ୟମନ୍ତ୍ରୀ କହିଲେ, କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ କେବେ ଭୁଲି ହେବ ନାହିଁ। ଧର୍ମେନ୍ଦ୍ର କହିଲେ, ଟିକାକରଣ ନେଇ ଦେଶ ଓ ରାଜ୍ୟ ଭିତରେ ରହିବ ସମନ୍ୱୟ। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଦେଶର ପ୍ରାୟ 3 କୋଟି କରୋନା ଯୋଦ୍ଧା। କୋଭିଡ ଯୋଦ୍ଧାଙ୍କ ସେବାକୁ ମନେ ପକାଇ ଭାବବିହ୍ୱଳ ହେଲେ ମୋଦି। କହିଲେ, ଭାରତର ଟିକା ଉପରେ ରହିଛି ଦୁନିଆର ନଜର। ଘରୋଇ ସ୍କୁଲରେ ଗରିବ ପିଲାଙ୍କ 25% ସ୍ଥାନ ସଂରକ୍ଷଣକୁ ବାଧ୍ୟତାମୂଳକ କଲେ ସରକାର। ଗଣଶିକ୍ଷା ବିଭାଗର ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ସେପଟେ ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହେବ ବାଣିଜ୍ୟ ପାଠ୍ୟକ୍ରମ। ଏବିପି ସର୍ଭେରେ ନବୀନ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ଛୁଟିଲା ଶୁଭେଚ୍ଛାର ସୁଅ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦଳୀୟ କର୍ମୀ ଓ ନେତା। ସେପଟେ ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଫିଲ୍ମ ଷ୍ଟାଇଲରେ ଡକାୟତକୁ କାବୁ କଲେ ଗ୍ରାମବାସୀ ଓ ପୋଲିସ। ବଲାଙ୍ଗୀର କୁଟାସିଂହା ଗାଁ ନିକଟରେ ଜଙ୍ଗଲରେ ପୋଲିସ ଡକାୟତ ମୁହାଁମୁହିଁ। ଲାପଟପ୍ ଲୁଟ୍ କରି ବନ୍ଧୁକ ଦେଖାଇ ଖସି ଯାଉଥିଲେ 5 ଦୁର୍ବୃତ୍ତ। ଧରାପଡ଼ିଲେ 3 ଡକାୟତ, 2 ଜଣ ଫେରାର। ମଣ୍ଡିରେ ପଡ଼ିଛି ଧାନ, ରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି ଗୋଲମୁଣ୍ଡାରେ ଟାର୍ଗେଟ ପୂରଣ ହୋଇଥିବା କହି ଧାନ କିଣୁନାହାନ୍ତି ମିଲର। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ସେପଟେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ଆଣିଲେ ଚାଷୀ। ମୁଣ୍ଡ ନୁଆଇଲା ହ୍ୱାଟ୍ସଆପ୍। ନୂଆ ପଲିସିକୁ ମେ ମାସ ପର୍ଯ୍ୟନ୍ତ ରଖିଲା ସ୍ଥଗିତ। କୋଟି କୋଟି ଲୋକ ହ୍ୱାଟ୍ସଆପ୍ରୁ ଓହରିବା ପରେ ଚେତିଲା କମ୍ପାନୀ। କହିଲା, ନୂଆ ପଲିସି ବୁଝିବା ପାଇଁ ମିଳିବ ଯଥେଷ୍ଟ ସମୟ।